ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମର ଗାଧେଇବା, ପୂଜା ସବୁ ସରିଗଲାଣି। ଏବେ ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ କିଛି ବି ନାହିଁ, କର୍ଣ୍ଣଫ୍ଲେକ୍ସ ଖିଆ ହେବ। ଆଉ ଝିଅ ବ୍ୟାଡ଼ମିଣ୍ଟନ ଯିବ। ଝିଅକୁ ବ୍ୟାଡ଼ମିଣ୍ଟନରେ ଛାଡ଼ିକି ଆମେ ଯିବୁ ମଟନ୍ ପାଇଁ, କାହିଁକିନା ଆଜି ସଣ୍ଡେ, ଛାଡ଼ଖାଇରେ ମଟନ୍ ହେଇନି। ଆଜି ଗୋଟେ ବଢ଼ିଆ ସେ ବନେଇବି, ଦେଶୀ ଷ୍ଟାଇଲରେ ମଟନ୍ ବନେଇବି। ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ମଟନ୍ ତ ସମସ୍ତେ ବନଉଛନ୍ତି, କିଏ କେତେ ପ୍ରକାର ବନଉଥିବେ। ମୁଁ ଯେଉଁ ଷ୍ଟାଇଲରେ, ମୁଁ ଯେଉଁ ପ୍ରୋସେସ୍ରେ ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ମଟନ୍ ବନଉଛି। ଫାଷ୍ଟ ଆମେ ଝିଅକୁ ନେଇକି ବ୍ୟାଡ଼ମିଣ୍ଟନ ଯିବୁ। ତ ସେଇଠି ବ୍ୟାଡ଼ମିଣ୍ଟନରେ ତାକୁ ଛାଡ଼ିକି ଆମେ ଯିବୁ ମଟନ୍ ପାଇଁ। ମଟନ୍ ନେଇକି ଆସିଲେ ଆମେ ରୋଷେଇ କରିବି, ଷ୍ଟାର୍ଟ କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଝିଅର ବ୍ୟାଡ଼ମିଣ୍ଟନ। ସେଇଠି ହୁଏତ ମୁଁ ଭଏସ୍ ଓଭର୍ କରିପାରିବିନି, ତ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜି ଦିନଟା ମୋ ସହିତ ରୁହନ୍ତୁ, ତାପରେ ଦେଖନ୍ତୁ ଆମେ କ'ଣ କେମିତି କରୁଛୁ, ମଟନ୍ ମୁଁ କେମିତି ବନଉଛି, ସ୍ପେସିଆଲି ସଣ୍ଡେ ସ୍ପେସିଆଲି ମଟନ୍। ଚାଲନ୍ତୁ ଦେଖିବା।
Hello everyone. Good morning. Please like, share and subscribe our channel.
ଝିଅ ଚାଲିଲା ବ୍ୟାଡ଼ମିଣ୍ଟନ କ୍ଲାସ୍। ଚାଲନ୍ତୁ ଯିବା। ସେଇଠି ତ ମୁଁ କିଛି ଭଏସ୍ ଓଭର୍ କରିପାରିବିନି, ଖାଲି ଦେଖେଇବି ଆପଣମାନଙ୍କୁ ତା ବ୍ୟାଡ଼ମିଣ୍ଟନ କେମିତି କ୍ଲାସ୍ କେମିତି କ'ଣ। ଚାଲନ୍ତୁ।
3, 1, 6, 7, 8, 9, 8,
ଦେଖନ୍ତୁ, ମଟନ୍ ବନେଇବା ପାଇଁ ହେଇଗଲାଣି ଆମର ଆଳୁ ଭଜା। ଏଭଳି ଭାବରେ ଯେତେବେଳେ ହେଇଯିବ, ତାକୁ ବାହାର କରିଦେବେ କଡ଼େଇରୁ। ବାହାର କରିକି ସେଇ ତେଲରେ ଆମେ ପିଆଜ ଆଡ଼୍ କରିବା। ଠିକ୍ ଅଛି, ବାହାର କରିଦେବି। ଦେଖନ୍ତୁ, ମୁଁ ଆଳୁ ଗୁଡ଼ା ବାହାର କରିଦେଇଛି। ଏବେ ସେଇ ଗରମ ତେଲରେ ଟିକେ ଚିନି ନେଇଯାଉଛି। ଚିନି ପକାଇ ଦେଇଛି। ତାପରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିବି ସେଥିରେ। ଏଇଟା ତ ମୁଁ ସବୁ ଯେକୌଣସି ନନଭେଜ୍ ଆଇଟମ୍ ହୁଏ ତ ମୁଁ ଏ ଗୋଟା ଗରମ ମସଲା ପକାଏ। ଦେଖନ୍ତୁ, ଚିନି ଟିକେ ବ୍ରାଉନି କଲର୍ ହେବା ଯାଏ ଟିକେ ଅପେକ୍ଷା କରିବା। ତାପରେ ମୁଁ ଗୋଟା ଗରମ ମସଲା ସବୁ ପକାଇ ଦେଇଛି ଏବଂ ଏଇଟା ସାଇଡ଼୍ କରିକି ରଖିଦେଇଛି, ନହେଲେ ଛିଟକିବ। ସାଇଡ଼୍ କରିଦେବା ଟିକେ। ସାଇଡ଼୍ କରିଦେଇଛି। ତେଲ ଚିନିଟା ଟିକେ ରେଡ଼୍ କଲର୍, ବ୍ଲାକ୍ ପଡ଼ିବନି ଯେମିତି, ଟିକେ ତା'ର କଲର୍ ଆସିଗଲେ ତାପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେବା। ଚିନି ଆମର ଟିକେ କଲର୍ ହେଇ ଆସିଲାଣି। ଏବେ ଆମେ ପିଆଜ ଆଡ଼୍ କରିଦେବା। ମୁଁ ମୋର ଏଇ ରେସିପିରେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିନି, ସବୁ ହୋମମେଡ଼୍ ମସଲା ମୋର। ଜିରା, ଧନିଆ, ପୋସ୍ତ ଏଇଟା ସବୁ ମୁଁ ପେଷ୍ଟ କରିଛି। ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ, ଗୋଲମରିଚ କିଛିଟା। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ଏଭଳି କଲର୍ ପଳେଇ ଆସିଲେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲି ସେଟାକୁ ପକାଇଦେବା। ଭଲ ଭାବେ କଷିବା ଆକୁ, ମସଲା ଭଲସେ କଷି ହେବ, ଯେମିତି ତା'ର ମସଲାରୁ ତେଲଟା ଯେମିତି ସେପାରେଟ୍ ହେଇଯିବ, ସେଇ ପର୍ଯ୍ୟନ୍ତ କଷିବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ପାଉଡ଼ର ମୁଁ ମଟନରେ ମ୍ୟାରିନେଟ୍ କରିଥିଲି, ସେଥିପାଇଁ ଅଳ୍ପ ଟିକେ ଅଧା ଚାମଚ ପକାଉଛି। ଭଲ ଭାବେ ମସଲାକୁ କଷିବେ। ଏବେ ଆମେ ଲୁଣ ପକାଇଦେବା। ଲୁଣ ଆପଣଙ୍କର ମଟନର କ୍ୱାଣ୍ଟିଟି ଆଉ ତରକାରୀ କେତେ ପାଣି ରଖିବେ ସେ ଅନୁସାରେ ଦେଖିକି ପକାଇବେ। ମୁଁ ଗୋଟେ ସ୍ପୁନ୍ ଲୁଣ ପକାଇକି ମ୍ୟାରିନେଟ୍ କରିଥିଲି, ଆଉ 2 ସ୍ପୁନ୍ ପକାଇଦେବା, କାହିଁକିନା ଆଳୁ ବି ଅଛି। ହଁ, ବାସ୍ ହେଇଯିବ। ଲୁଣ ପଡ଼ିଗଲା। ମୁଁ ତ କହିଛି ଆଗରୁ, ମୁଁ କିଛି ବି ମସଲା, ଯେଉଁ ଗୁଣ୍ଡ ମସଲା ୟୁଜ୍ କରୁନି। ଲଙ୍କା, ଶୁଖିଲା ଲଙ୍କା ବାଟିଥିଲି, ଆଉ ଚିନି ଯେଉଁ ରେଡ଼୍ କଲର୍ ତାକୁ କରିକି କରିଥିଲି, ସେଥିପାଇଁ କଲର୍ ଆସିଗଲାଣି ତରକାରୀ। ଆଉ ଟିକେ ଲୁଣ ପକାଇବି ମୋତେ ଲାଗୁଛି। ଟିକେ ଲୁଣ ପକାଇଦେଲି, ଆଉ ହେଇଯିବ। ଭଲ ଭାବେ କଷିବା ଯେପର୍ଯ୍ୟନ୍ତ ତେଲ ପୁରା ଅଲଗା ନ ହେଇଛି ମସଲାରୁ, ସେଇ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏଠି ମସଲା ଆମର ହେଇଯାଇଛି କଷା। ଏବେ ମଟନ୍ ପକାଇଦେବା। ମଟନ୍ ପକାଇଲା ବେଳେ ପୁରା ହାଇ ଫ୍ଲେମ୍ରେ ରଖିବେ, ଫ୍ଲେମ୍ ପୁରା ହାଇ ରଖିବେ, ତାପରେ ମଟନ୍ ଆଡ଼୍ କରିବେ। ଏଇଠି ଭଲସେ ଗୋଳେଇଦେବା। ପାଣିଟା ପକାଇଦେବା। ମଟନ୍ଟା ଭଲସେ କଷିବେ, ହାଇ ଫ୍ଲେମ୍ରେ କଷିବେ। କିଛି ସମୟ ପରେ ଯେତେବେଳେ ତା ପାଣିଟା ସେ ରିଲିଜ୍ କରିବ, ତାପରେ ଯାଇକରି ସ୍ଲୋ ମିଡ଼ିୟମ୍ କରିବେ, ଫ୍ଲେମ୍ ମିଡ଼ିୟମ୍ କରିବେ। କାଟିଦିଅ। ଏଠି ମାଛ ବି ଥିଲା, ଟିକେ ମାଛ ବି ଭାଜି ଦେଉଛି। ପଖାଳ ମାଛ ଭଜା ଖିଆ ହେବ, ତାପରେ ଯାଇ ଲଞ୍ଚରେ ମଟନ୍ ଝୋଳ, ଉଷୁନା ଭାତ ଖିଆ ହେବ। ଏପଟେ ମଟନ୍ ବସିଛି। ଭଲ ଭାବେ କଷିବାକୁ ପଡ଼ିବ। ଦେଖନ୍ତୁ, ମଟନରୁ ପାଣି ବାହାରିକି ଶୁଖିଗଲାଣି ପାଣିଟା। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିପାରିବେ। ଠିକ୍ ଅଛି, ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ, କଷିବା ଏମିତି। ପେସେନ୍ସର ସହିତ କରିବାକୁ ପଡ଼ିବ ମଟନ୍ ତରକାରୀ। ଯେତେ ଅଧିକା କଷିବେ ସେତେ ଅଧିକା ଟେଷ୍ଟ ଆସିବ। ଦେଖନ୍ତୁ, ଆମର ମଟନ୍ କଷା ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ତେଲ ତା ତଳୁ ବାହାରି ଆସିଲାଣି। ଏଠି ଏଇ ଷ୍ଟେଜ୍ରେ ଆପଣ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ମୁଁ ପ୍ରେସର୍ କୁକର୍ରେ ଏତେ ଆମକୁ ଭଲ ଲାଗେନି ମଟନ୍ ଆମର, ମୁଁ ଏଇ କଡ଼େଇରେ ହିଁ କରିବି। ତ ଏବେ ପୁରା କଷା ପରଫେକ୍ଟ ହେଇସାରିଲାଣି। ଠିକ୍ ଅଛି, ଏବେ ଆମେ ଗରମ ପାଣି ଦେବା ସେଥିରେ। ଏପଟେ ଗରମ ପାଣି ବସାଇ ଦେଇଥିଲି, ଏଥିରେ ଗରମ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବା। ଏବେ ପାଣି ଆଡ଼୍ କରିବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ଆମର ଟିକେ ଝୋଳ ପସନ୍ଦ, ମୁଁ ଟିକେ ଅଧିକା ପାଣି ଦେବି। 70% ମଟନ୍ କୁକ୍ ହେଲେ ମୁଁ ଯାଇ ଆଳୁ ପକାଇବି, କାହିଁକିନା ଆଳୁ ଅଧା ସିଝି ଯାଇଛି, ଭାଜିଲା ବେଳେ ଅଧା ସିଝି ଯାଇଛି। ଏବେଠୁ ଆଳୁ ପକାଇଦେଲେ ସେଗୁଡ଼ା ବହୁତ ମାନେ ଖୋଲିଯିବ ଆଳୁଟା, ସେଥିପାଇଁ ଆଳୁଟା ପରେ ପକାଇବି। ଦେଖନ୍ତୁ, ପାଣି ଦେଇଦେଲି। କଲର୍ଟା କେମିତି ଆସିଛି ଦେଖନ୍ତୁ। ଆଉ ଟିକେ ପାଣି ଦିଆହେବ, କାହିଁକିନା ସେଟା ସିଝିବ ନା, ଆମେ ପ୍ରେସର୍ କୁକର୍ରେ କରୁନେ ଯେହେତୁ, ଟିକେ ଭଲସେ ନ ସିଝିଲେ ବି ଭଲ ଲାଗିବନି।
ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆମେ ଘୋଡ଼େଇ ଦେବା, ପୁରା ଭଲସେ ଫୁଟିବା ଯାଏ ଅପେକ୍ଷା କରିବା। ଭଲସେ ପୁରା ଫୁଟିଗଲେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେବେ। ଅଧଘଣ୍ଟାଏ ପରେ ଆସି ଆମେ ଦେଖିବା କ'ଣ କେମିତି ସିଝିଛି, କେତେ ପରସେଣ୍ଟ ସିଝିଛି କ'ଣ। ତାପରେ ମୁଁ ଆଳୁ ପକାଇବି। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ ଦେଖିବା ଆମର କେଉଁ ଯାଏ ଗଲା ମଟନ୍। ଦେଖନ୍ତୁ, ଦେଖାଉଛି ଭଲସେ ବଏଲ୍ ହେଇଛି କି ନାହିଁ ଦେଖିବା। ଦେଖନ୍ତୁ କଲର୍ କେତେ ବଢ଼ିଆ କଲର୍ ଆସିଛି। କିଛି ବି କଲର୍ ପାଇଁ ମୁଁ ଆଡ଼୍ କରିନି, କେବଳ ଚିନି ଟିକେ ପକାଇଥିଲି, ତାହେଲେ ରିଅଲ୍ କଲର୍ଟା ଆସିଛି। ଦେଖନ୍ତୁ, ଗୋଟେ ପିସ୍ କାଢ଼ିକି ଦେଖାଉଛି ବଏଲ୍ ହେଇଛି କି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ବଏଲ୍ ହେଇଯାଇଛି। କାଟି ଯାଉଛି, ବହୁତ ଜୋରେ ଗରମ ଅଛି। ଦେଖନ୍ତୁ, ଅଲଗା ହେଇଯାଉଛି କଣ୍ଟାରୁ, ମାଂସଟା ପୁରା ଅଲଗା ହେଇଯାଉଛି। ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିବି। ମୁଁ ହୋମ୍ ମେଡ଼୍ ଗରମ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଇଟା ମୁଁ ହୋମ୍ ମେଡ଼୍ ଗରମ ମସଲା ପାଉଡ଼ର ଆଡ଼୍ କରିଦେଲି। ଏବେ ଆମେ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିକି ଘୋଡ଼େଇ ଦେବା। ଦେଖନ୍ତୁ, ମଟନର କଲର୍ଟା ଆମର କେମିତି ଆସିଛି। ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା ଆପଣଙ୍କର। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ରେଡ଼ି ଆମର ଦେଶୀ ଷ୍ଟାଇଲ୍ ମଟନ୍ ତରକାରୀ। ହ୍ୟାଲୋ ଏଭ୍ରିୱାନ୍, ମୋର କେମିତି ମଟନ୍ ବନେଇଲି ତ ଦେଖିଲେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye, take care, Jay Jagannath.